ଆଗକୁ ବି ଆସିବ କରୋନାର ନୂଆ ମ୍ୟୁଟେସନ୍ ଓ ଭ୍ୟାରିଏଣ୍ଟ। ଏବେ ସୁଦ୍ଧା ଶତାଧିକ ମ୍ୟୁଟେସନ୍ ହୋଇସାରିଛି। ତେବେ ଏମାନଙ୍କ ମଧ୍ୟରେ ଆଲଫା, ଡେଲ୍ଟା ଓ ଓମିକ୍ରନ୍ ଅଧିକ ମାରାତ୍ମକ ଭ୍ୟାରିଏଣ୍ଟ। ଆଗକୁ ଏହା ଏଣ୍ଡେମିକ୍ ହେବାର ସମ୍ଭାବନା ରହିଛି। ଫଳରେ କମନ୍ ଫ୍ଲୁରେ ପରିଣତ ହୋଇପାରେ କରୋନା। କରୋନା ବାରମ୍ବାର ରୂପ ବଦଳାଉଥିବାରୁ ଅନେକ ନୂଆ ଭାରିଏଣ୍ଟ ଆସିଛି, ହେଲେ ସେ ନେଇ ଜଣାପଡ଼ିନଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତେଣୁ ଓମିକ୍ରନ୍ ସଂକ୍ରମଣ କମିଲେ ମଧ୍ୟ ପୁଣି ନୂଆ ଭାରିଏଣ୍ଟ ଆସିବ। ସେପଟେ ରାଜ୍ୟରେ ଏବେ ସଂକ୍ରମଣ ଗ୍ରାଫ ଉପରତଳ ହେଉଛି। ଦୈନିକ ସଂକ୍ରମଣ 5ରୁ 8 ହଜାର ଭିତରେ ରହୁଛି। ବିଭିନ୍ନ ୟୁରୋପୀୟ ଦେଶରେ ସ୍ୱାଭାବିକ ହେବାରେ ଲାଗିଛି କୋଭିଡ ସ୍ଥିତି। ଦେଶରେ ମଧ୍ୟ ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ ହେବା ନେଇ ଆଶା କରାଯାଉଛି।